ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଧ କରିଥିଲେ। ମା ଦୁର୍ଗାଙ୍କ ଆଶୀର୍ବାଦ ପାଇବା ପରେ ରାବଣକୁ ବଧ କରିବାରେ ସଫଳ ହୋଇଥିଲେ ଶ୍ରୀରାମ। ଏହି ବିଶ୍ୱାସ ଥିବାରୁ ଏହି ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ସାରା ଦେଶରେ ରାବଣ ପୋଡ଼ି କରାଯାଇଛି। ଦିଲ୍ଲୀ ରାମଲୀଲା ମଇଦାନରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଏଥିପାଇଁ ବିଭିନ୍ନ ବାରୁଦ ଖଞ୍ଜି ରାବଣଙ୍କର ବିଶାଳ ମୂର୍ତ୍ତି ପ୍ରସ୍ତୁତ ହୋଇଥିଲା। ରାଜଧାନୀରେ ମଧ୍ୟ ଚାରିଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା ଏବଂ ପାହାଳରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। କଟକ ଓ ଖୋର୍ଦ୍ଧାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ତେବେ ରାଜଧାନୀରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ଅତ୍ୟାଚାରୀ ରାବଣର ଦହନ ହୋଇଛି। ରାବଣ ସହ ଜଳିଛି ଅହଙ୍କାର, ଫୁଟିଛି ବାଣ, ଜଳିଛି ରାବଣ। ତେବେ ଅସତ୍ୟ ଉପରେ ଇଏ ସତ୍ୟର ବିଜୟ ବୋଲି କୁହାଯାଉଛି। ତେବେ ବିଜୟା ଦଶମୀ ଅର୍ଥାତ୍ ଆଜିର ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅହଙ୍କାରୀ ରାବଣକୁ ବଧ କରିଥିଲେ। ତେବେ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପରେ ରାବଣକୁ ବଧ କରିବାରେ ସଫଳ ହୋଇଥିଲେ ଶ୍ରୀରାମଚନ୍ଦ୍ର। ତେଣୁ ଏହି ବିଶ୍ୱାସ ଥିବାରୁ ଆଜିର ଦିନକୁ ରାବଣ ପୋଡ଼ି ଭାବେ ଅନୁଷ୍ଠିତ କରାଯାଇଥାଏ, ଯେହେତୁ ରାମ ରାବଣକୁ ବଧ କରିଥିଲେ। ତେବେ ଆଜି ସାରା ଦେଶରେ ରାବଣ ପୋଡ଼ି କରାଯାଇଛି ଏବଂ ଏଥିପାଇଁ ପୁରା ଦେଶ ଉତ୍ସବ ମୁଖର ହୋଇଉଠିଥିଲା। ଯେହେତୁ କରୋନା କଟକଣା ପାଇଁ ବିଭିନ୍ନ ରାଜ୍ୟରେ ଗତ 2 ବର୍ଷ ହେଲାଣି ଆଡ଼ମ୍ବର ସହିତ ବିଜୟା ଦଶମୀ ପାଳନ କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ନାହିଁ, ତେଣୁ ସବୁଆଡ଼େ ରାବଣ ପୋଡ଼ିକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ଖୋର୍ଦ୍ଧାର ଦୃଶ୍ୟ। ଖୋର୍ଦ୍ଧାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ରାଜଧାନୀରେ ମଧ୍ୟ ରାବଣ ପୋଡ଼ି ହୋଇଛି। ବର୍ତ୍ତମାନ ସମୟରେ ଆପଣ ଖୋର୍ଦ୍ଧାର ଚିତ୍ର ଦେଖୁଛନ୍ତି। ଆତସବାଜିରେ ଝଲସି ଉଠିଛି ଖୋର୍ଦ୍ଧାର ଆକାଶ। କେଉଁଭଳି ପ୍ରକାରେ ସାଜସଜ୍ଜା କରାଯାଇଥିଲା, ରାବଣ ଦେହରେ କେମିତି ବାଣ ଲଗାଯାଇଥିଲା ଏବଂ ଆଖପାଖ ଅଞ୍ଚଳରେ କେମିତି ଆତସବାଜି କରାଯାଇଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଧୁମଧାମରେ ପାଳନ କରାଯାଇଛି ବିଜୟା ଦଶମୀ। ଏହା ସହିତ ରାବଣ ପୋଡ଼ି ମଧ୍ୟ କରାଯାଇଛି। ଅନେକ ଲୋକଙ୍କର ସମାଗମ ହୋଇଥିଲା। ହଜାର ହଜାର ଲୋକ ମଧ୍ୟ ଆଜି ସେଠାରେ ରାବଣ ପୋଡ଼ି ଦେଖିବାକୁ ପହଞ୍ଚିଥିଲେ ଏବଂ ଧୁମଧାମର ସହିତ ଖୋର୍ଦ୍ଧାରେ ମଧ୍ୟ ପାଳନ କରାଯାଇଛି ରାବଣ ପୋଡ଼ି ଉତ୍ସବ। ତେବେ ଅତ୍ୟାଚାରୀ ରାବଣର ଦହନ କରାଯାଇଛି ଆଉ ଏହା ସହିତ ରାବଣ ସହ ଜଳିଛି ଅହଙ୍କାର ମଧ୍ୟ ଜଳିଛି ବୋଲି ଯାହା କୁହାଯାଏ। ତେଣୁ ଅସତ୍ୟ ଉପରେ ଇଏ ସତ୍ୟର ବିଜୟ ବୋଲି କୁହାଯାଉଛି। ଖୋର୍ଦ୍ଧାରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ରାବଣ ପୋଡ଼ି ଉତ୍ସବ। ତେବେ ବିଜୟା ଦଶମୀ ଅର୍ଥାତ୍ ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତେଣୁ ସେଥିପାଇଁ ଜଗତସିଂହପୁରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା ରାବଣ ପୋଡ଼ି ଉତ୍ସବ।
ସଂଯୋଗ ହୋଇଛି ସମସ୍ତ ଜନସାଧାରଣ ଉତ୍ସାହର ସହିତ
ଜଗତସିଂହପୁରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। କେଉଁଭଳି ପ୍ରକାରେ ରାମଚନ୍ଦ୍ର ରଥରେ ଆସି ରାବଣ ଦେହରେ ବାଣ ନିକ୍ଷେପ କରି ତାକୁ ବଧ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏହାପରେ ରାବଣ ଦେହରେ ଯେଉଁ ବାଣ ଖଞ୍ଜା ଯାଇଥିଲା, ସେ ବାଣ ଗୋଟିଏ ପରେ ଗୋଟିଏ ଫୁଟିଥିଲା ଏବଂ ଆତସବାଜିରେ କମ୍ପି ଉଠିଥିଲା ଜଗତସିଂହପୁର।
ଏହି ବିଶାଳକାୟ ରାବଣ ଜଳି ଯାଉଛି। ଆଜିର ଏଇ ଦିନରେ ଏଇ ରାବଣ।